ବିସ୍ତୃତ ଖବରକୁ ଆସିବା। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ନେଇ ଟାଇମ୍ସ ନାଉର ଆକଳନ। ସମ୍ଭାବ୍ୟ ମେଣ୍ଟରେ 21 ଲୋକସଭା ଆସନରୁ ବିଜେପିକୁ ମିଳିପାରେ 11ରୁ 12ଟି ଆସନ। ବିଜେଡି 9ରୁ 10 ସିଟ୍ରେ ନିର୍ବାଚନ ଲଢ଼ିପାରେ। ସେହିଭଳି ବିଜେଡି 105 ବିଧାନସଭା ଆସନରେ ଲଢ଼ିବାକୁ ଚାହୁଁଛି। ଅନ୍ୟପଟେ ବିଜେପି କିନ୍ତୁ ଚାହୁଁଛି 98 ବିଧାନସଭା ସିଟ୍ରେ ଲଢ଼ୁ ବିଜେଡି। ମେଣ୍ଟକୁ ନେଇ ଗତ 15 ଦିନ ହେବ ରାଜ୍ୟ ରାଜନୀତିରେ କଳ୍ପନା ଜଳ୍ପନା ଲାଗି ରହିଛି। ଉଭୟ ଦଳର ନେତା ମୁହଁ ଖୋଲୁନାହାନ୍ତି। ଗତକାଲି କାର୍ତ୍ତିକ ପାଣ୍ଡିଆନଙ୍କ ବୟାନ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ ବିଜେଡି ବିଜେପି ମେଣ୍ଟ ସସ୍ପେନ୍ସ ଜାରି ରହିଛି, ଉଭୟ ଦଳର ନେତା ମୁହଁ ଖୋଲୁନାହାନ୍ତି, କିନ୍ତୁ ଏଭଳି ସ୍ଥିତିରେ ଟାଇମ୍ସ ନାଉର ଯେଉଁ ଆକଳନ ସାମ୍ନାକୁ ଆସିଛି ଯେ ବିଜେପି ଲୋକସଭା ଆସନ କଥା ଯଦି ଆମେ ଦେଖିବା, 11ରୁ 12ଟି ବିଜେପିକୁ ମିଳିପାରେ ସମ୍ଭାବ୍ୟ ମେଣ୍ଟରେ, ବିଜେଡି 9ରୁ 10ଟି ସିଟ୍ରେ ନିର୍ବାଚନ ଲଢ଼ିପାରେ। ଆପଣ କେମିତି ୟାକୁ ଦେଖୁଛନ୍ତି? କାରଣ ବିଧାନସଭା ଆସନ କଥା ଯଦି ଆମେ ଦେଖିବା, ଯାହା କୁହାଯାଉଛି ଯେ ବିଜେଡି, ଯାହା ଆକଳନ ସାମ୍ନାକୁ ଆସୁଛି ଟାଇମ୍ସ ନାଉର, 105 ବିଧାନସଭା ଆସନରେ ଲଢ଼ିବାକୁ ଚାହୁଁଛି, କିନ୍ତୁ ବିଜେପି ଚାହୁଁଛି ଯେ ବିଜେଡି 98 ବିଧାନସଭା ସିଟ୍ରେ ଲଢ଼ୁ। ତ ଏଇଠି କୋଉଠି କଥା ଅଟକିଛି କି ପ୍ରୀତିକାନ୍ତ?
ଦେଖନ୍ତୁ, ଏ ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ଯେଉଁ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଯେଉଁ ସିଟ୍ ଆସନ ବୁଝାମଣାକୁ ଯେଉଁ ଆକଳନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ବେଶୀ ଗୁରୁତ୍ୱ ବହନ କରୁଛି ଏଇ ସମୟରେ। କାରଣ ଆପଣ 2 ଦିନ ତଳେ ଦେଖିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସିଧା ଅଗ୍ରାହ୍ୟ କରିନଥିଲେ, ଆଜି ରୋକଠୋକ କହିଛନ୍ତି, ରାଇଜିଂ ଭାରତ ସମିଟ୍ରେ ଆଜି ରୋକଠୋକ କହିଛନ୍ତି ଯେ ମେଣ୍ଟ ବାବଦରେ ନିଷ୍ପତ୍ତି କିଛି ହେଇନାହିଁ, ତେଣୁ କ'ଣ ନିଷ୍ପତ୍ତି ହେଉଛି ଅପେକ୍ଷା କରାଯାଉ। ତେଣୁ ୟା ଭିତରେ ଯେତେବେଳେ ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଓ ଯେଉଁ ଆକଳନ କରୁଛି, ତାହା ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ 9ରୁ 10ଟି ଲୋକସଭା ଆସନ ଲଢ଼ିବ ବୋଲି ସେମାନେ ଆକଳନ କରୁଛନ୍ତି। 11ରୁ 12ଟି ଆସନ ଭାରତୀୟ ଜନତା ପାର୍ଟି ଲଢ଼ିବ ବୋଲି ଲୋକସଭାରେ ସେମାନେ ଆକଳନ କରୁଛନ୍ତି। ତା ସହିତ ବିଜେଡି 105 ଆସନରେ ବିଧାନସଭାରେ ଲଢ଼ିବ, କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ବିଜେଡି 58 ବିଧାନସଭାରେ ଲଢ଼ୁ। ଇଏ ଆକଳନ ରହିଛି ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଓ। ତେଣୁ ଇଏ ଯେଉଁ ଆସନ ବୁଝାମଣା, ଯେଉଁ କଥା ମଧ୍ୟ ଆମେ ପୂର୍ବରୁ କହୁଥିଲୁ ଯେ ଆସନ ବୁଝାମଣାକୁ ନେଇକି କଥାଟା ଛିଡ଼ି ପାରୁନି, ଆଗକୁ ବଢ଼ି ପାରୁନି, ଯେଉଁଥିପାଇଁ ଗୋଟେ ଚୂଡ଼ାନ୍ତ ରୂପରେଖ ଆସିପାରୁନାହିଁ, ତାର ଆଜି ନଜିର ଦେଖିବାକୁ ମିଳୁଛି। ଟାଇମ୍ସ ନାଓ ଜାତୀୟ ଗଣମାଧ୍ୟମ ସେମାନେ ମଧ୍ୟ ସେଇ ଆକଳନ କରିଛନ୍ତି। ଅର୍ଥାତ୍ ଲୋକସଭାରେ ଯେଉଁ ଆକଳନ ହେଇଛି ଯେ 11ରୁ 12 ଭାରତୀୟ ଜନତା ପାର୍ଟି ଲଢ଼ିବ ବୋଲି କୁହାଯାଉଛି, ସେଇଭଳି ବିଜୁ ଜନତା ଦଳ 9ରୁ 10ଟି ଆସନ ଲଢ଼ିବ ବୋଲି କୁହାଯାଉଛି, ବିଧାନସଭାରେ 105 ଆସନ ଲଢ଼ିବ ବିଜେଡି। କିନ୍ତୁ ଯଦି ଆପଣ ଦେଖିବେ, ବିଧାନସଭାରେ 98 ଆସନରେ ବିଜୁ ଜନତା ଦଳ ଲଢ଼ୁ ବୋଲି ଭାରତୀୟ ଜନତା ପାର୍ଟି ଚାହୁଁଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆସନକୁ ନେଇକି ନିଶ୍ଚିତ କଥା ଟିକେ କେଉଁଠି ରହୁଛି, ଯେଉଁଥିପାଇଁ ଏ ମେଣ୍ଟର ରୂପରେଖ ଚୂଡ଼ାନ୍ତ ହେଇପାରୁନି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ସିଧାସଳଖ ଆଜି ରାଇଜିଂ ଭାରତ ସମିଟ୍ରେ କହିଛନ୍ତି ଯେ ଇଏ କଥାର ଆସିନି, ଡିଟେଲ ଆସିନି, ଅର୍ଥାତ୍ କ'ଣ ହେଉଛି ସେ ବାବଦରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ। ଏଥିରୁ ଜଣାପଡ଼ୁଛି
ନାଇଁ ପ୍ରୀତିକାନ୍ତ, ଅମିତ ଶାହ କହୁଛନ୍ତି ଯେ ବିଜେପି ସଭାପତି ନିଷ୍ପତ୍ତି ନେବେ। ସେପଟେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଗତକାଲି ସ୍ପଷ୍ଟ ଭାବରେ ଯଦିଓ କିଛି କହିନଥିଲେ, କିନ୍ତୁ ଖଣ୍ଡନ ବି କରିନଥିଲେ। ତ ଖଣ୍ଡନ କରାଯାଉ ନାହିଁ, ତା ମାନେ ଆଲୋଚନା ଚାଲିଛି ବୋଲି ଧରି ନିଆଯାଇପାରିବ କି ପ୍ରୀତିକାନ୍ତ?
ଆଲୋଚନା ଜାରି ରହିଛି। ଆପଣ ଗତ 3 ଦିନ ଭିତରେ ଯେତୋଟି ରିଆକ୍ସନ୍ ମେଣ୍ଟକୁ ନେଇକି ଆସିଲେଣି ଉଭୟ ଦଳରୁ, ଆଗେ ଅମିତ ଶାହଙ୍କର ଆପଣ ଦେଖନ୍ତୁ 2 ଦିନ ତଳେ ଇଣ୍ଡିଆ ଟୁଡେ କନକ୍ଲେଭରେ, ଆଜି ରାଇଜିଂ ଭାରତ ସମିଟ୍ରେ ଅମିତ ଶାହଙ୍କର ଷ୍ଟେଟମେଣ୍ଟକୁ ଦେଖନ୍ତୁ, ତା ସହିତ ଗତକାଲି ରାଇଜିଂ ଭାରତରେ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କର ଷ୍ଟେଟମେଣ୍ଟକୁ ଦେଖନ୍ତୁ। ଏ ତିନୋଟି ଷ୍ଟେଟମେଣ୍ଟକୁ ଯଦି ଆପଣ ମିଶେଇକି ଦେଖିବେ, ତାହେଲେ ଗୋଟିଏ କଥା ଜଣାପଡ଼ୁଛି ଯେ ଏବେ ସୁଦ୍ଧା ମେଣ୍ଟ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ଉଭୟ ଦଳର ଶୀର୍ଷ ନେତୃତ୍ୱ ନେଇନାହାନ୍ତି, ଯେଉଁଥିପାଇଁ କଥା ବଢ଼ି ପାରୁନାହିଁ। କିନ୍ତୁ କେଉଁଠି କଥା ରହିଛି, ଯଦି ସେ ଦିଗକୁ ଯିବା, ଆପଣ ଟାଇମ୍ସ ନାଓର ଯେଉଁ ଆକଳନ ରହିଛି ତାକୁ ଆମକୁ ଆଲୋଚନାକୁ ଆଣିବାକୁ ପଡ଼ିବ। ଟାଇମ୍ସ ନାଓ ଆକଳନ କରୁଛି ଯେ 10, 10, 11ରୁ ଯେଉଁ 10ରୁ 11ଟା ଆସନ ଭାରତୀୟ ଜନତା ପାର୍ଟି ଲୋକସଭାରେ ଲଢ଼ିବ, 9ରୁ 10ଟି ଆସନ ବିଜୁ ଜନତା ଦଳ ଲଢ଼ିବ, 105ଟି ଆସନ ବିଜେଡି ବିଧାନସଭାରେ ଲଢ଼ିବ।
କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି 98 ଆସନରେ ବିଜୁ ଜନତା ଦଳ ଲଢ଼ୁ। ଆରି ଭିତରେ କଥା ଅଟକିଛି। ଇଏ ଗୋଟେ ଟାଇମ୍ସ ନାଉ ଆକଳନ କରୁଛି। ଏଥିରୁ ଜଣାପଡ଼ୁଛି ଯେ ଆସନ ବୁଝାମଣାକୁ ନେଇକି ଯେହେତୁ ଉଭୟ ଦଳ ଭିତରେ ସହମତି ଆସିନାହିଁ ବା ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇନାହାନ୍ତି, ସେଇଥିପାଇଁ ଚୂଡ଼ାନ୍ତ ରୂପରେଖ ଆସୁନାହିଁ। କିନ୍ତୁ ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କର ଯେତିକି ବର୍ତ୍ତମାନ ସୁଦ୍ଧା ଆସିଛି, ଗଣମାଧ୍ୟମରେ ବୟାନ ଆସିଛି, ମେଣ୍ଟ ଚର୍ଚ୍ଚାକୁ ନେଇକି ମନ୍ତବ୍ୟ ଆସିଛି, ମଧ୍ୟ ବୁଝା ପଡ଼ୁଛି ଯେ ମେଣ୍ଟ ନିଶ୍ଚିତ ଭାବରେ କଥା ଆଗକୁ ବଢ଼ୁଛି, କଥା ଅଟକୁ ନାହିଁ। କାରଣ ଆପଣ ଗତକାଲି ଦେଖିଲେ କେଉଁ ପରିପ୍ରେକ୍ଷୀରେ ମେଣ୍ଟ ଆଲୋଚନାଟା ହେଉଛି ବା ଆଲାଏନ୍ସ ଟକ୍ଟା ହେଉଛି, ତାର କ୍ଲାରିଟି ଦେଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଏବେ କଥା ଯେ ଶୀର୍ଷ ସ୍ତରର ନେତୃତ୍ୱ କେବେ ନିଷ୍ପତ୍ତି ନେବେ, ଯଦି ସେ ଦିଗକୁ ଆମେ ଯିବା ହୁଏତ ଖୁବ୍ ଶୀଘ୍ର। କାରଣ ଆପଣ ଦେଖିବେ ଏ ଆଲୋଚନା ପାଇଁ ସମୟ ମଧ୍ୟ ଉଭୟ ଦଳଙ୍କ ପାଖରେ ବା ଉଭୟ ନେତାଙ୍କ ପାଖରେ ରହିଛି। କ'ଣ ସମୟ ରହିଲା ନା, ସମୟ ରହିଲା ଯେହେତୁ ପ୍ରଥମ ପର୍ଯ୍ୟାୟ ଇଲେକ୍ସନଟା ମେ 13ରେ ଓଡ଼ିଶା ହେଉଛି, ତେଣୁ ତା ପୂର୍ବରୁ ଏପ୍ରିଲ 25 ହେଉଛି ନାମାଙ୍କନ ତାରିଖର ଶେଷ ତାରିଖ ରହିଛି। ତେଣୁ ଏଠି ଆପଣ ଦେଖନ୍ତୁ, ଏବେ ଯଦି ଆପଣ ଦେଖିବେ ମାସେ ସମୟରୁ ମାସେରୁ ଅଧିକ ସମୟ ରହିଛି।
ତ ମାସେରୁ ଅଧିକ ସମୟ ରହିଛି ପ୍ରୀତିକାନ୍ତ, ତେଣୁ ଆଲୋଚନା ଜାରି ରହିଛି ଏବଂ ଆସନ ବୁଝାମଣାର କ'ଣ ଫର୍ମୁଲା ଉଭୟ ଦଳର ଶୀର୍ଷ ନେତୃତ୍ୱ ବାହାର କରୁଛନ୍ତି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। Superfast telecast partner Airtel 5G network, Odisha's best 5G network.